So hello guys, welcome back to my another fresh vlog. ତ ମୋ ହାତରେ ଯେଉଁଟା ଦେଖିପାରୁଛନ୍ତି, ରଞ୍ଜନ ଭାଇଙ୍କର ଅଛି ଗୋଟେ, ଏଇଟା କ'ଣ?
Selfie stick.
Selfie stick. ଏଇଟା ହେଲା ବୋୟର ମାଇକ୍ରୋଫୋନ୍।
କ୍ୟାମେରା।
ତ ଏଇ ଯେଉଁ ଜିନିଷଟା ହେଉଛି ବାୟୁ ପ୍ରତିରୋଧକ।
ଏଇଟା ହେଉଛି ଡେଡ୍ କ୍ୟାଟ୍ ତାକୁ କହନ୍ତି।
ହଁ।
ଏଇଟା ହେଉଛି ଆପଣଙ୍କର ନଏଜ୍ କ୍ୟାନସଲେସନ୍ ପାଇଁକା ୟୁଜ୍ କରନ୍ତି।
ବାସ୍ ବାସ୍, ନଏଜ୍ କ୍ୟାନସଲେସନ୍ ପାଇଁ ୟାକୁ ୟୁଜ୍ କରାହୁଏ। ତ ତାଙ୍କର ଏଇଟା ବ୍ଲଗିଂ କିଟ୍। ଆଉ ରଞ୍ଜନ ଭାଇ ବର୍ତ୍ତମାନ ଆମର ଅଛନ୍ତି Group admin.
ନୂଆ ଓଡ଼ିଆ ଚ୍ୟାନେଲ୍ ଖୋଲିଛନ୍ତି।
Ranjan ଭାଇଙ୍କର ଦୁଇଟା ଚ୍ୟାନେଲ୍ ଅଛି ଭାଇମାନେ। ତ ରଞ୍ଜନ ଭାଇ ତ ଆଗରୁ ବହୁତ ଥର ମୋ ବ୍ଲଗ୍ରେ ଆସିଛନ୍ତି ଭାରି। ଗୋଟେ ହେଲା ତାଙ୍କର ରାଇଡର ଆର୍କେ, ଆଉ ଗୋଟେ ହେଲା ରାଇଡର ଆର୍କେ ଓଡ଼ିଆ, ଯେଉଁଟାକି ଓଡ଼ିଆରେ କରନ୍ତି ସେଇଟା ରାଇଡର ଆର୍କେ ଓଡ଼ିଆ, ଆଉ ଗୋଟେ ରାଇଡର ଆର୍କେ ଯେଉଁଟା ହିନ୍ଦୀରେ କରନ୍ତି। ଆଉ ବଣ୍ଟି ବର୍ତ୍ତମାନ ଫୁଏଲ୍ ଅପ୍ କରୁଥିଲେ। ଆଉ ବାକି ରହିଲେ ବିଶ୍ୱ ଭାଇ। ବିଶ୍ୱ ଭାଇଙ୍କର ସେମିତି କିଛି ସ୍ପେସିଫିକ୍ ଚ୍ୟାନେଲ୍ ନାହିଁ। ତ ବର୍ତ୍ତମାନ ଆମେ ଚାରିଜଣ ଚାଲିଲୁ ଆଜି ୱାର୍ମ ଅପ୍ ରାଇଡ଼୍ରେ। ତ ଆଜି ବ୍ରେକଫାଷ୍ଟ ରାଇଡ଼୍ ତ ନା ୱାର୍ମ ଅପ୍ ରାଇଡ଼୍?
ବ୍ରେକଫାଷ୍ଟ।
ଠିକ୍ ଅଛି, ଠିକ୍ ଅଛି, ଚାଲ। ବଣ୍ଟି ଆଜି ଲିଡ୍ କରୁଛନ୍ତି, ଯିବା ବର୍ତ୍ତମାନ ବାହାରିକି। କାଲି ଆକ୍ଚୁଆଲି ଭାଇମାନେ ଡିସାଇଡ଼୍ କରୁଥିଲୁ, ଆମେ କଥା ବି ହେଉଥିଲୁ କି ଆଉ କୁଆଡ଼େ ଯିବା, ଆଜି ଗୋଟେ ସଣ୍ଡେ ଅଛି, କ'ଣ କରିବା। ତ ସବୁ ପ୍ଲାନ୍ ହେଇସାରିଲା ପରେ ଭାବିଲୁ କି ଯିବା ବ୍ରହ୍ମପୁର ସାଇଡ଼୍। ତ ବ୍ରହ୍ମପୁର ଯିବାର ପ୍ଲାନ୍ ହେଇଥିଲା, ବଟ୍ ଜିନିଷ ହେଲା କି ବ୍ରହ୍ମପୁରରେ ଛୋଟିଆ ଇସ୍ୟୁଟା ଆସିଲା, ସେମିତି କିଛି ବଡ଼ ଇସ୍ୟୁ ନୁହଁ, ଆଉ ମାଇନର ଇସ୍ୟୁ ଥିଲା। ଆଉ ଆର୍ୟ ଭାଇ ବି କଥା ହେଉଥିଲେ, ଆର୍ୟ ଭାଇ କହିଲେ କି ତମେ ମୋତେ ଛାଡ଼ି ଦେଇକି ପଳେଇବ ଆଉ ଏକା ଏକା ଦେଖା ବି କରିବନି। ତ ଆର୍ୟ ଭାଇ ଆମର ରହୁଛନ୍ତି ଧଉଳିଠି। ତ ଆମେ ଭାବିଲୁ କି ନାଇଁ, ତାହେଲେ ବ୍ରହ୍ମପୁର ରାଇଡ଼ କ୍ୟାନସଲ୍ କରିଦେବା, ସେଟା ନେକ୍ସଟ ଟାଇମ୍ କେବେ ଯିବା କି ନେକ୍ସଟ ସଣ୍ଡେରେ ଏଇଟା ଦେଖିବା। ଆଉ ତା ବଦଳରେ ଆମେ ପ୍ଲାନ୍ କଲୁ ଯିବୁ ବୋଲି ପୁରୀ। ତ ପୁରୀ ଯାଇକି ଗୋଟେ ଛୋଟ ୱାର୍ମ ଅପ୍ ରାଇଡ଼ କରିଦେବା। ତାପରେ ବି ଏମିତିରେ ମୁଁ କାଲି ଆକ୍ଚୁଆଲି ଭାଇମାନେ ଗାଡ଼ିଟା ସର୍ଭିସିଂ କରିଛି। ତ ଗାଡ଼ିଟା ଯେହେତୁ ସର୍ଭିସିଂ କରିଛି, ସେ କହିଲେ କି ଆଉ 200 କିଲୋମିଟର ତୁମର ଯଦି ହେଇଯିବ 2 ଦିନ ଭିତରେ, ଦେନ୍ ଆମ ପାଖକୁ ଆସିଲେ ଆମେ ତୁମର ସବୁତକ ମୋଡ଼ ଆମେ ଅନଲକ୍ କରିଦେବୁ। ତ ଅନଲକ୍ କରିବା ପାଇଁ ସେ କହିଲେ 200 କିଲୋମିଟର ତୁମେ 2 ଦିନରେ ଚଲେଇବାକୁ ପଡ଼ିବ। ଆଉ ସେ ମୁଁ ସେଥିପାଇଁ କହିଲି କି ଏକାଥରକେ ମୋର ଗୋଟେ ରାଇଡ଼୍ ବି ହେଇଯିବ କଣ୍ଡକ୍ଟ, ଆଉ ଗୋଟେ ୱାର୍ମ ଅପ୍ ରାଇଡ଼୍ ହେଇଯିବ, ଆଉ ତା ସହିତ ମୋର 200 କିଲୋମିଟର ଫିଟି ବି ଯିବ। ତ ସେଥିପାଇଁ ଡିସାଇଡ଼୍ କଲି କି ଏକାଥରେ ପଳେଇବା, ଟିକେ ବୁଲି ଦେଇକି ଆସିବା। ଯେମିତି ହେଲେ ଆଜି 150 200 କିଲୋମିଟର ବୁଲିଦେବା, ବୁଲିଦେଲେ ମୋର କମ୍ପ୍ଲିଟ୍ ହେଇଯିବ। ଆଉ ଆଜିର ବ୍ଲଗ୍ଟି ମୁଁ ଷ୍ଟାର୍ଟ କରିଛି ମୋର ଟାଇସନ୍ରୁ। ତ ଆଜି ଟାଇମ୍ ଠିକ୍ଠାକ୍ ଥିଲା, ବଟ୍ ଆଜି ମୁଁ ଭାବିଲି କି ଆଜି ଗୋଟେ ଅଲଗା ୱେରେ ଷ୍ଟାର୍ଟ କରିବା, ଆମର ବାଇକ୍ରୁ ଷ୍ଟାର୍ଟ କରିବା। ସବୁଥର ତ ନର୍ମାଲ୍ ଆମେ ହାତରେ ମୋବାଇଲ୍ ଧରିକି ଷ୍ଟାର୍ଟ କରିଦେଉଛୁ, କିନ୍ତୁ ଆଜି କହିଲି ନାହିଁ, ଆଜି ଷ୍ଟାର୍ଟ କରିବା ଆମର ବାଇକ୍ରୁ ୱିଥ୍ ମୋଟୋ ବ୍ଲଗିଂରୁ। ତ ଆଜି ମୋଟୋ ବ୍ଲଗିଂଟା କମ୍ପ୍ଲିଟ୍ ସେଟଅପ୍ ହେଇଯାଇଛି। ଆଉ ମୋର ମାଇକ୍ରୋଫୋନ୍ ବି ଯେଉଁ ଆଗରୁ ଇସ୍ୟୁ ଥିଲା, ସେଟା ମୁଁ କମ୍ପ୍ଲେନ୍ ଯେଉଁ ରେଜ୍ କରିଥିଲି, ତ ସେଇଟା ଫିକ୍ସ ବି ହେଇଯାଇଛି। ଆଉ ଗୋଟେ ନ୍ୟୁ ମାଇକ୍ରୋଫୋନ୍ଟେ ମୁଁ ଆଣିବାକୁ ପଡ଼ିଲା ସେଇ କମ୍ପାନୀର। ତ ମୁଁ IGI କମ୍ପାନୀର IGI 15K ସେଇ କ୍ୟାମେରାଟା ୟୁଜ୍ କରୁଛି, ଆକ୍ସନ୍ କ୍ୟାମେରାଟା। ତ ତାର ଯେଉଁ ଅଛି ବି ଟାଇପ୍ ଚାର୍ଜିଂଟା, ସେ ବି ଟାଇପ୍ ଚାର୍ଜିଂରେ ମୋଟୋ ବ୍ଲଗିଂ କରିବା ପାଇଁ ତାର ମାଇକ୍ରୋଫୋନ୍ ସିଷ୍ଟମଟା ଦେଇଛି। ତ ସେଇ ମାଇକ୍ରୋଫୋନ୍ଟା ବି ଟାଇପ୍ର, ସେଟା ଭାଇ ମିଳିଲା ବେଳକୁ ବହୁତ କଷ୍ଟ ହେଇଗଲା। ଏଇ ଟାଇମ୍ରେ ବର୍ତ୍ତମାନ ତ ପଳେଇ ଆସିଲା ମାର୍କେଟକୁ, ମୁଁ ଯେତେବେଳେ କିଣିଲି ଆସି ବି ନଥିଲା। ତ ମୁଁ ଗୋଟେ ଏକ୍ସଟେନସନ୍ ୟୁଜ୍ କରୁଥିଲି, ମଝିରେ ଗୋଟେ ଯେଉଁ ଏକ୍ସଟେନସନ୍ଟା ୟୁଜ୍ କରୁଥିଲି ଟାଇପ୍ ବି ଟୁ ଯେଉଁ MM ଜ୍ୟାକ୍ଟା ଯେଉଁଟା ଅଛି, ତ ସେଇ MM ଜ୍ୟାକ୍ଟା ମୁଁ ୟୁଜ୍ କରୁଥିଲି। ଆଉ ସେଟା ବି ଟ୍ରବୁଲ୍ ଦେଖେଇଲା, ଭିଡ଼ିଓଟା ରେକର୍ଡ଼ିଂ ହେଲାନି। ସୋ that's ମୁଁ କହିଲି ନାହିଁ, ଏଇଟାକୁ ଗୋଟେ ଯେମିତି ହେଲେ ଫିକ୍ସ କରିବାକୁ ପଡ଼ିବ, ଯାହା ବି ହେଇଯାଉ। ସେଥିପାଇଁ କ'ଣ କଲି ନା, ଆଉ ଥରେ ଗୋଟେ ନୂଆ ମାଇକ୍ରୋଫୋନ୍ଟା IGI କମ୍ପାନୀର ହିଁ ଅର୍ଡ଼ର ମାରିଦେଲି। ତ ସେଟା ସେ କହିଥିଲେ, କମ୍ପାନୀ ବାଲା କହିଥିଲେ, ଯଦି ତୁମର ଏମିତି ଅସୁବିଧା ହେଉଛି ତ ତାହେଲେ ନୂଆଟା କିଣିଦିଅ। ନୂଆଟା ଏଥିପାଇଁ କିଣା ହେଇଗଲା, ଆଉ କ'ଣ ହେଇଗଲା କଥା। ତ ଭାଇମାନେ, ବର୍ତ୍ତମାନ ମୁଁ ଆସିକି ବସି ପଡ଼ିଛି ଆମର ବଣ୍ଟି ଭାଇଙ୍କ ଗାଡ଼ିରେ, ଆଉ ପଛରେ ମୋର ଆଉଛନ୍ତି ଟାଇସନ୍ଟିକୁ ଧରିକି ରଞ୍ଜନ ଭାଇ। ଆଉ ଚାଲ ତା ଭିଡ଼ିଓ କରିବା। ମୁଁ ଗ୍ଲୋଭ୍ସଟା ବି ଏଥିପାଇଁ କାଢ଼ିକି ଥୋଇ ଦେଇଛି ଜାଣିକି ତାଙ୍କର କରିବା ବୋଲି। ହିରୋଟା ଦେଖନ୍ତୁ ଭାଇମାନେ, ହିରୋଟା ଏଇଟା ହିରୋଟା। ଭିଡ଼ିଓ।
ଫୋନ୍ଟା କିନ୍ତୁ ଗୋଟେ ଜିନିଷ ଭାଇ ବଢ଼ିଆ ଲାଗେ, ଯେତେ ଖରା ହଉ ମସ୍ତ, ମାନେ କ୍ଲାରିଟି ପୁରା ବଢ଼ିଆ ଆସିବ, ମାନେ ଡିସପ୍ଲେ କ୍ୱାଲିଟି। କାରଣ ଅଲଗା ଦେଖିବ ଆଣ୍ଡ୍ରଏଡ଼୍ ଫୋନ୍ ଗୁଡ଼ା ତାର ପୁରା ମାନେ ଖରା ହେଲେ ପୁରା ଏଇଟା ସ୍କ୍ରିନ୍ଟା ପୁରା ହ୍ୱାଇଟ୍ ହେଇଯାଏ, କିନ୍ତୁ ଏଟାରେ ହ୍ୱାଇଟ୍ ହୁଏ ନାହିଁ, ମାନେ ପୁରା ଯେମିତି ଦେଖୁଛନ୍ତି କି ପୁରା କ୍ରିଷ୍ଟାଲ ମସ୍ତ ଦେଖାଯାଏ। ତ ପଛେ ପଛେ ଆସୁଛନ୍ତି ରଞ୍ଜନ ଭାଇକୁ ବିଶ୍ୱ ଭାଇ ପଳେଇଲେ, ମୋ ଟାଇସନଟାକୁ ନେଇକି ପଳେଇଲେ। ମୁଁ ନେଇକି ପଳେଇଲି। ଚାଲ, ତାର ଗୋଟେ ଭିଡ଼ିଓ କରିବା ବୋଲି ସେ କହିଛନ୍ତି, ତାର ଭିଡ଼ିଓଟା କରିଦେବା। ଓକେ ଗାଇସ୍, ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ, ଯେମିତିକି ଦେଖିପାରୁଛନ୍ତି ସି ବିଚ୍ ପାଖରେ। ତ ବର୍ତ୍ତମାନ ଆମେ ସି ବିଚ୍ ପାଖରେ ଆସିକି ପହଞ୍ଚିଗଲୁ। ଆଉ ହିଅର ଆମର ସି ବିଚ୍। ଯେତେ ଥର ଆମକୁ ସମୁଦ୍ର ଡାକୁଛି, ଆମକୁ ପୁରୀ ଶ୍ରୀକ୍ଷେତ୍ର ଡାକୁଛି, ସେତିକି ଥର ଆମେ ଆସୁଛୁ ଦେଖିବା ପାଇଁ। ବର୍ତ୍ତମାନ ଖାଇବା ପିଇବା ପ୍ଲାନିଂ, ଆଗରେ ଯିବା ଖାଇବା, ସି ବିଚ୍ରେ ବସିକି ଖାଇବା ଭଲ ଲାଗିବ, ହାଲକା ଖରା। ଆମର ବର୍ତ୍ତମାନ ଆସିକି ପହଞ୍ଚିଗଲୁ। କ'ଣ ଏଠି ବନା ଏଠି ମାରନ୍ତୁ, ଥାଉ, କାହିଁ ଟାୟାରଟାକୁ ସାରିବ। ଠିକ୍ ଅଛି, ପଶିଗଲା। ତିନିଟା ଗାଡ଼ି ଆମର ସୁରୁଖୁରୁରେ ରହିଗଲା। ବର୍ତ୍ତମାନ ଟିକେ ବ୍ରେକଫାଷ୍ଟ ହବ। ଆଉ ଚାଲ, ହେଲମେଟରେ ନେଇକି ଯିବା କି ଟାଙ୍ଗିକି ଯିବା ମୁଁ ବି ଜାଣିପାରୁନି। ଚାଲ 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 ମୋର ସରଗତରଲୋ। ଭାଇର ଫ୍ୟାନ୍ ବୁଲୁଛି। ସେ ଗାଡ଼ି ଆଣିଛନ୍ତି, ଏକ ଦୁଇରେ ଗାଡ଼ି ଆଣିଲେ 100 ଥର ଯଦି ଷ୍ଟାର୍ଟ ବନ୍ଦ ହବ, ଆଉ ଏବେ ହବ କି ନାହିଁ? କ'ଣ ତମ 3 ପିସ୍?
ଜୟ ଜଗନ୍ନାଥ। ମୁଁ ଦହିବରାଟା ଖାଇବି।
ହଁ, ମୋର ପୁରୀକୁ ଇଏ ଦିଅ, ଯୋଉ ପକୋଡ଼ି।
ପୁରୀ ପକୋଡ଼ି।
ଏକାଥରେ ଲୁଣ ପକେଇ ଇଏ କରିଦିଅ, ବାସ୍ ବାସ୍। ପୁରୀ ପକୋଡ଼ି ପଳେଇ ଯାଇଛି। Pure veg. Puri ଆସିକି ବ୍ରେକଫାଷ୍ଟ। ଆଉ ଟିକେ ଦେଇଦିଅ, ଆର ଚଟଣିଟା ଦିଅନି, ଏଇଟା ଦିଅନି। ବାସ୍ ବାସ୍, ଯାହା ଖାଇବା ସେମାନେ ବି ଖାଉଛନ୍ତି। ଶଳା ଠିଆ ହେଇ ତ ଖାଉଛନ୍ତି, ମୁଁ ଆଜି ବସିକି ଖାଇବି। ଷ୍ଟୁଲଟା ଅଛି, ଷ୍ଟୁଲଟା ବସିକି ଖିଆ ହବ। ଆଉ କ'ଣ କହୁଛ?
ଟେଷ୍ଟ ବି ନାହିଁ। ଆମେ ବର୍ତ୍ତମାନ ଆସିକି ପହଞ୍ଚିଯାଇଛେ ପୁରୀରେ।
ହୁଁ,
ଓଡ଼ିଆ ନନା ଗୋଟେ ଛତ୍ରଖିଆ ଜାଗାକୁ ନେଇକି ଆଇଛି ଖାଇବାକୁ।
ଠିକ ଅଛି।
ନା, ଗୋଟେ ଟେଷ୍ଟ ନାହିଁ, ଗୋଟେ ଟେଷ୍ଟ ନାହିଁ, କିଛି ନାହିଁ।
ମୁଁ ତମକୁ କହିଛି ଏଠି ଖାଇବା ପାଇଁ? ନାଇଁ ନାଇଁ, ମୁଁ ତମକୁ କହିଛି ଏଠି ଖାଇବାକୁ? ମୁଁ ତ ଏଠି
ତୁ କହିଲୁ ଆଗରେ ଯାଇ ଖାଇବା, ଟୋକି ଥିବେ ଦେଖିବା।
ମୁଁ ଶୁଣନି, କିଛି ଶୁଣନି, କିଛି ଶୁଣନ୍ତୁନି।
ସବୁ ବ୍ଲଗରେ ଏଇଟା କିଛି ଏଡିଟ୍ କରିବୁନି। ଯଦି ଏଡିଟ୍ କରିଥିବୁ, ସତ ଦଉଛି ମା ଭଉଣୀ ଶୁଣିବୁ କମେଣ୍ଟ ବକ୍ସ।
ପୁରା କାଟିବ।
କାଟିଦେ, ଆଉ ଦେଖିବୁ।
ତମେ ଟିକେ କ'ଣ କହୁଛ?
ଏଇଟା ମତେ ଦେବୁ, ଏଇ ଯୋଉ କ୍ଲିପଟା ମତେ ଦେବୁ, ମୁଁ ବି ପକେଇବି ବ୍ଲଗ।
ମୋର ଠିକ ଅଛି, ମୋର ଯାହା ହେଲେ ଚଳିବ।
ବର୍ତ୍ତମାନ ଆମେ ଖାଉଛେ, ବର୍ତ୍ତମାନ ମୁଁ ଖାଉଛି ଇଟିଲି, ମୁଁ ଖାଉଛି ବରା।
ଯାହା ହେଲେ ମୋର ଚଳିବ।
କେତେଟା ଇଟିଲି? ତିନିଟା, ଚାରିଟା ଇଟିଲି।
ଚାରିଟା, ତିନିଟା।
ତମର ୟାଙ୍କର 3 ପିସ୍।
ଆଜି ଓଡ଼ିଆ ମାନେ ଉପାସ କରିବେ।
ହଁ, ଏଇରା ଖାଇକି।
ବ୍ଲଗ କରିବା ଚକରରେ।
ହଁ ବେ, ଚକର ଉପାସ କରୁଛନ୍ତି।
ତ ଭାଇମାନେ, ବର୍ତ୍ତମାନ ମୁଁ ଆସିକି ଚଲେଇବି ଆଜି ବଣ୍ଟି ଭାଇଙ୍କ ଗାଡ଼ି। ବଣ୍ଟି ଭାଇ ଚଲେଇବେ ବିଶ୍ୱ ଭାଇଙ୍କ ଗାଡ଼ି, ରଞ୍ଜନ ଭାଇ ଚଲେଇବେ ମୋ ଗାଡ଼ି, ବିଶ୍ୱ ଭାଇ ଆସିବେ ବସିବେ ପଛରେ। ତ ମୁଁ ଆକ୍ଚୁଆଲି ମୋତେ କହିଲେ ଏଇଟା ଚଲେଇବ କି, ମୋର ଏଇଟା କାତ ପାଇବନି, ସେ ଯେଉଁ ଆଗରେ ଅଛି ଜିନିଷଟା, ଏଇ ଯେଉଁ ଜିନିଷଟି ପାଇଁ ମୁଁ ଏଇଟା ଟିକେ ଡରିଯାଏ, ସେଥିପାଇଁ ମୁଁ ଚଲେଇ ପାରେନି। ମୁଁ କହିଲି ନାଇଁ, ମୋର NS ତ ଅଛି, ମୁଁ NSଟାକୁ ଆଡ଼ଜଷ୍ଟ କରିକି ଚଲେଇ ଦେଇପାରିବି। ପୁରୀରେ ଜମି ଯାଇଛି ପାଣି, ରାସ୍ତା ଉପରେ ଖେଳୁଛି ମୀନ। ଏ ସାଇଡ୍ ଦେରେ, ସାଇଡ୍ ସାଇଡ୍, ଏମିତି ମଝିରେ ଚଲେଇଲେ କେମିତି ହବ? ଫୋନରେ ଭାଇ କଥା ହେଇ ହେଇ ଯାଉଛନ୍ତି, ଛାଡୁନାହାନ୍ତି ସାଇଡ୍। ଏଥିସହିତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଗୋଲ୍ଡେନ୍ ବିଚ୍ରେ। ବର୍ତ୍ତମାନ ଆମ ଟିକେଟ୍ କଟା ହେଇଗଲା, ଜଣକା 10 ଟଙ୍କା ଲେଖେ। ତ ବର୍ତ୍ତମାନ 10 ଟଙ୍କା ଲେଖେ ଦିଆହେବନି ଏଇନା, ଯେତେବେଳେ ଆମେ ରିଟର୍ନ କରିବୁ ସେତେବେଳକୁ 10 ଟଙ୍କା ଲେଖେ ଦିଆହେବ। ସେଟା ଆପଣମାନେ ବି ଜାଣିଥାନ୍ତୁ, ଜାଣି ରଖିଥାନ୍ତୁ।
ଇଏ ପୁଣି ବ୍ଲଗ କହୁଛି, ମତେ ଶିଖଉଛି, କହୁଛି ତମେ ଏତେ କାଇଁ ଗପୁଛ, ନହେଲେ ନିଜେ ଗପିବ।
ଆରେ ନାଇଁ, ଗପୁନ ଗପ।
ଆମେ ଏଇନେ ଉଠିଲି, ମୁଁ ଏଇନେ ଉଠିଲି, ମୁଁ ଏଇନେ ବାହାରିଲି, ସମସ୍ତେ ପଳେଇ ଆସିଲେଣି,
ତମ ସୌରଭ ଯୋଶୀ ଭାବିଲେ କି ମତେ?
ମୁଁ ଟିକେ ଲେଟ୍ କରିଦିଏ।
ଏଇଟା କୋଉ ଗଛ?
ଏଇଟା ଇଏ ଶାଗୁଆନୀ।
ଶାଗୁଆନୀ। ବର୍ତ୍ତମାନ ଦେଖିପାରୁଥିବେ ଆମର ପୁରୀର ଶାଗୁଆନୀ ଗଛ।
ଏଇଠି ତୋ ପାଇଁ।
ବର୍ତ୍ତମାନ ଗୋଲ୍ଡେନ ବିଚ୍ରେ ଆମେ ଚାଲି ଚାଲି ଯାଉଛୁ। ଗୋଲ୍ଡେନ ବିଚ୍ଟା ଆମକୁ ଦେଖିବା ପାଇଁ ଗୋଲ୍ଡ ତ ଦେଖାଯାଉନି, ତଥାପି ଗୋଲ୍ଡେନ ବିଚ୍ର ଖାସିୟତ ହଉଛି
ଗୋଲ୍ଡେନ ବିଚ୍ଟା ହେଉଛି କି ଏହା ଆମର ଏଠିକାର ପୁରା କ୍ଲିନ୍ ରହେ ବିଚ୍ଟା।
ବାସ୍।
ଆଉ ଏଠି ଆପଣ ଯଦି କିଛି ଡଷ୍ଟବିନ୍ ୟୁଜ୍ ନ କରି ଯଦି ଇଆଡ଼େ ସିଆଡ଼େ ପକାଉଛନ୍ତି, 500 ଟଙ୍କା ଫାଇନ୍। ଆଉ ଏଠି ଆପଣଙ୍କୁ ସୁବିଧା କ'ଣ ମିଳିବ ନା, କପୁଲ୍ସ ଯଦି ଆସୁଛନ୍ତି, ପ୍ରାଇଭେଟ୍ ଏରିଆ ଅଛି ଆପଣଙ୍କର, ପ୍ରାଇଭେସି ଆପଣ ମେଣ୍ଟେନ୍ କରିପାରିବେ।
ପ୍ରାଇଭେସି ଅଛି।
ଆଉ ରହିଲା କ'ଣ, ଏଠି ଛୁଆଙ୍କ ପାଇଁକା ଖେଳିବା ପାଇଁ ପାର୍କ ଅଛି। ଗାଧେଇଲେ ଯଦି ସମୁଦ୍ର ଗାଧେଇଲେ ଏଠି ଆସି ଗାଧେଇବା ପାଇଁକା ଆପଣଙ୍କର ବାଥରୁମ୍ ଅଛି, ଟଏଲେଟ୍ ୟୁଜ୍ କରିପାରିବେ। ତ ସବୁକିଛି ସୁବିଧା ମିଳିବ। ପର୍ ଆୱାରକୁ 10 ଟଙ୍କା ମାତ୍ର ଚାର୍ଜେସ୍। ମାନେ ଆପଣ ଯଦି ଏଠି 4 ଘଣ୍ଟା ରହୁଛନ୍ତି, 40 ଟଙ୍କା ପର୍ ହେଡ଼୍, 5 ଘଣ୍ଟା ରହୁଛନ୍ତି, 50 ଟଙ୍କା। ତ ଏଇଭଳିଆ ସବୁ କିଛି ସିଷ୍ଟମ୍, ତ ବହୁତ ଭଲ।
ଆଉ ଭିତରକୁ ଏଣ୍ଟ୍ରି କରିବା ପାଇଁ 20 ଟଙ୍କା ଲେଖା ଟିକେଟ୍, 20 ଟଙ୍କା ଟିକେଟ୍।
ହଁ, ଆଉ ଭିତରକୁ ଏଣ୍ଟ୍ରି କରିବା ପାଇଁ 20 ଟଙ୍କା।
ବର୍ତ୍ତମାନ ସି ବିଚ୍କୁ ଆସିକି ଦୁଷ୍ଟାମି ହଉଛନ୍ତି ଆମର ରଞ୍ଜନ ଭାଇକୁ ବଣ୍ଟି ଭାଇ। ଓହୋ, ସେ ମୁଁ ଏକୁଟିଆ ନାଇଁ କି?
10 ଟଙ୍କା।
ଯାଉ, ରଞ୍ଜନ ଭାଇ ବଣ୍ଟି ଭାଇ ମୋ ପାଇଁ ଶୋଇବା ପାଇଁ ଗୋଟେ ସ୍ଥାନ କରିଦେଲେ।
ଶୋଇବା ପାଇଁକା ନୁହଁ, ତୋତେ ପେଲିବା ପାଇଁକା ରଖୁଛି ଏଇଠି।
ମୋ ଲାଗି ନୁହେଁ, ଚାଲ ଫଟୋ।
ଓଡ଼ିଆ ନନା ଭଳିଆ ବୁଦ୍ଧି ନାହିଁ ତମର।
ନା, ହଉନି, ଟ୍ରେନିଂ ଦରକାର।
ଭୁବନେଶ୍ୱରରେ ରହିକି ଓଡ଼ିଆ ନନାର ବୁଦ୍ଧି ଟିକେ ଶିଖିପାରିବ, ସେଇଟା ବି ନେଇ ଆସୁନ।
ଯେମିତି ଦେଖିପାରୁଛନ୍ତି, ବର୍ତ୍ତମାନ ଗୋଲ୍ଡେନ ବିଚ୍ରେ ଆସିକି ପହଞ୍ଚିଗଲୁ।
ଆରେ ଏଇଠି ବାଥରୁମ୍ ଅଛି, କିଛି ଦରକାର ନାହିଁ ଘରେ।
ଗୋଲ୍ଡେନ ବିଚ୍ରେ ଏଇଠୁ ଷ୍ଟାର୍ଟିଂ ଦେଖନ୍ତୁ, ଏଇଟା ଏପଟୁ ଏଣ୍ଡ, ତ ଏଠୁ ଏଇଟା ଷ୍ଟାର୍ଟିଂ କହିବାକୁ ଗଲେ ଚଳେ। ସେପଟ ଅଛି ଆଉ ଗୋଟେ ଉପରେ ଡିଟୋ ସେମିତିଆ। ସେଇଠୁ ଏଇଟା ହେଲା ଗୋଲ୍ଡେନ ବିଚ୍। ଏଇଟା ସବୁବେଳେ ସଫାସୁତୁରା ଜାଗାଟା ରହେ। ଏଠି କିଛି ମାନେ ଅଳିଆ ଆବର୍ଜନା ପକାନ୍ତିନି କେହି। ଆଉ ଏଠି ବିଚ୍ରେ ଅଛି ଫୁଟବଲ। ଫୁଟବଲ ତ ନଥାଏ, ଭଲିବଲ ଥାଏ। ଭଲିବଲଟା ପ୍ରାୟ ବିଚ୍ରେ ଖେଳନ୍ତି। ଏଠି ଆମର ତିରଙ୍ଗା ପତାକା ବି ଅଛି, ଲାଗିଛି, ଉଡୁଛି। ଆଉ ଏଠି ସବୁ ପୁରା ଶାନ୍ତ, ପୁରା ମସ୍ତ ପିସଫୁଲ ଜାଗାଟା, ବଢ଼ିଆ ଲାଗିବ। ଆସିକି କେବେ ଏନ୍ଜୟ କରନ୍ତୁ। ଆଉ କ'ଣ, ଚାଲନ୍ତୁ ଆମେ ସବୁ ବସି ପଡ଼ିବା।
ଟଙ୍କା 400 ମସ୍ତ।
2 ଜଣ ବସି ପଡ଼ିଲେଣି, ଆମେ ଆମ ପାଇଁ ଜାଗା ଛାଡ଼ି ଦେଇଛନ୍ତି, ଆମେ ବସିବା। ଆଉ ଏ କ'ଣ ପେପ୍ସି ବୋଧେ? ନାଇଁ ନାଇଁ, ଥମ୍ସଅପ୍, ଥମ୍ସଅପ୍।
ନା ନା, ଏ କାପୁ କୋଲା। ଷ୍ଟିଙ୍ଗ ଥିଲା, ଷ୍ଟିଙ୍ଗ ଆଣିଦେଲେ ହେଇଥାନ୍ତା।
ଠିକ ନା?
ଷ୍ଟିଙ୍ଗ।
ବର୍ତ୍ତମାନ ଗୋଲ୍ଡେନ ବିଚ୍ରେ ଭାଇମାନେ ଦେଖନ୍ତୁ, ପ୍ରିଣ୍ଟ ଅଛି କେତେ?
ଟ୍ରେନରେ
ଗୋଲ୍ଡେନ ବିଚ୍ ରେ 40 ଟଙ୍କା ଥମ୍ସଅପ୍, 60 ଟଙ୍କା
40 ଟଙ୍କା। 40 ଟଙ୍କା ଅଛି କେନ୍ ଗୁଡ଼ା ଥମ୍ସଅପ୍ର, କିନ୍ତୁ ନେଉଛନ୍ତି 60 ଟଙ୍କା ଲେଖେ।
ପଇସା।
ଆଉ ପାଣି ବୋତଲ ଗୁଡ଼ା କେତେ ନେଲେ?
ପାଣି ବୋତଲ 30 କୋଡ଼ିଏ ଟଙ୍କା।
20 ଟଙ୍କା ଅଛି ନାଇଁ?
କେବଳ କୋଲ୍ଡ ଡ୍ରିଙ୍କସ୍ ଅଛି।
କୋଲ୍ଡ ଡ୍ରିଙ୍କସ୍ ଗୁଡ଼ା ଟିକେ ଅଧିକ ନେଉଛନ୍ତି। ଆଉ କ'ଣ, ଯେଉଁମାନେ ଅଧିକ ପେମେଣ୍ଟ ପେ କରିବେ ସେମାନେ ପିଇବେ। ଆଉ ବର୍ତ୍ତମାନ ଆମର 2 ଘଣ୍ଟା ବସିଲା ପରେ ଆସିଛି ସ୍ୟାଣ୍ଡୱିଚ୍। କ'ଣ ଦେଖୁଛ, ଅଛି କି ନାହିଁ ମାଟେରିଆଲ?
ଚିକେନ ନାହିଁ ଆ ଭିତରେ। ଖାଇଦେବେ, ଚିକେନ ନାହିଁ।
ଦେଖିଆ ଦେଖିଆ।
ହଁ, ସାଧା ଗୁଡ଼ା।
ହେ ନାଇଁ, ଥାଉ।
କିଛି ଚିକେନଟା ଖାଲି ସ୍ମେଲଟା ଅଛି। ଚିକେନ ପାଖେ ଥୋଇ ଦେଇଛି ଖାଲି ବ୍ରେଡ୍ଟାକୁ।
ହଁ, ସେଇଆ ହେଇଛି ତାହେଲେ। ଆଉ
କିଛି ନାହିଁ ଭାଇ, ପୁରା ଲସ୍।
ଗ୍ରେଟ୍ ଲସ୍।
କେତେ ଟଙ୍କା କହିଲ? 100 ଟଙ୍କା।
ଗୋଟେ ସ୍ୟାଣ୍ଡୱିଚ ତମ ଗାଣ୍ଡି କୁଣ୍ଡେଇ ଦଉଛି। ଯାଇକି ଆଣି।
ମାନେ ଏଇ ପ୍ୟାକେଟଟା 100, ଏ ପ୍ୟାକେଟ।
ପ୍ୟାକେଟ ଶହେ ନୁହଁ, ଗୋଟେ।
ଗୋଟେ ହାଣ୍ଡୁଛି 100 ଟଙ୍କା।
GST extra.
GST extra.
उठा ले, मेरे को नहीं रे, इनको उठा ले, इनको उठा ले।
ସିଧା କଥା, ଯୋଉମାନେ ବ୍ଲଗ ଦେଖୁଛ, ଗୋଲ୍ଡେନ ବିଚ୍ ରେ ଯୋଉ ଅଛି କ୍ରାବ୍ କ୍ୟାଫେଟେରିଆ ଅଛି, ଯୋଉ KPDC ର, ଭାଇ ବିଲକୁଲ ବି ଖାଇବନି, ବେକାର ଜିନିଷ।
ପଇସା ପଇସା କେହି ଖାଇବନି। ତା ଅପେକ୍ଷା ଗୋଲ୍ଡେନ ବିଚ୍ ହୋଟେଲରେ ଖାଇଦେବ, ଭଲ ଅଛି।
Golden palace.
Golden palace hotel.
ଆଉ ଗୋଟେ ଇନଫର୍ମେଟିଭ ଜିନିଷ ଆପଣ ଜାଣିଲେ, ଆଗକୁ ଆସିଲେ କରିବେ।
ବହୁତ ବେକାର ଜିନିଷ।
ଏଇ ଯୋଉ ଜିନିଷଟା ଦେଖୁଛନ୍ତି, ଏଇଟା ହେଲା 100 ଟଙ୍କା। ମାନେ ଏଇଟା 50, ଏଇଟା 50 ତ ଏଇ ପିସ୍ଟା 50।
ଏମିତିଆ ଯୋଡ଼େ, ଏମିତିଆ ଯୋଡ଼େରେ 100 ଟଙ୍କା।
ହଁ, ଏମିତିଆ ଯୋଡ଼େ ପିସ୍ ହେଲା 50 50, 100 ଟଙ୍କା। ବାସ୍, ଏତିକି ହେଲା କାମ। ଆଉ ପାଣି
ତା ଷ୍ଟାର ଡିସ୍ ହିଁ ନାହିଁ, ଗାୟବ। ଷ୍ଟାର ଡିସ୍ ହିଁ ଗାୟବ ଅଛି ସେଥିରେ।
ଯୋଡ଼େ ବ୍ରେଡ୍ 10 ଟଙ୍କା ବି ହବନି, 100 ଟଙ୍କା।
100 ଟଙ୍କା। ଭିତରେ ପୁଣି ଚିକେନ କହିବେ, ଚିକେନ ନାହିଁ।
ଚିକେନ।
ହେ ମେୟୋନିଜ ଆଉ କ'ଣ ଏଟା, ବନ୍ଧାକୋବି, ପିଆଜ ଟିକେ।
ସାଲାଡ୍ସ, କାକୁଡ଼ି, କୁକୁମ୍ବର, ପିଆଜ, ମେୟୋନିଜ, that's all. କଥା ହେଣ୍ଡ।
ଆଉ ସୁନ୍ଦରୀ ଝିଅଟା ତମକୁ ଦବ, ସେଇଗୁଟା ଖାଲି ଟିକେ ଦେଖିକି ଆସିବ।
ହଁ,
ତମ ଏଇ ପ୍ରୋବ୍ଲେମ ଦିଥର କଲିଣି, କାହାକୁ ମିଳିବାକୁ ପାଉନି।
ପବନଟା ଟିକେ ଏ ଖରାବେଳ ଟାଇମରେ ଆସିବେନି, ଯଦି
ପୁରା ଲସ୍ ହେଲା।
ଆସି ଇଭିନିଂ ଟାଇମରେ ଆସିଲେ ଭଲ ପବନ ଟିକେ ଆସିବ।
ଆସିବେ ଇଭିନିଂ ଟାଇମରେ ଆସିବେ। ଭଲ ଅଛି।
ମର୍ଣ୍ଣିଂଟା ବି ଟିକେ ଆସୁଛି ହାଲକା, ନହେଲେ ସବୁଠୁ ବେଷ୍ଟ ଇଭିନିଂଟା।
ହୁଁ।
ହେଲ୍ଥ ଗୁଡ଼ା ଭଲ ଲାଗୁଛି।
କଣଟା ଭଲ ଅଛି?
ଏତେ
ଶୁଣ, ତମେ ଆସିଲ ସାଙ୍ଗେ ସାଙ୍ଗେ ଭାଇ ବ୍ଲଗ, ଏଭଳିଆ ବ୍ଲଗର ଦେଖିଛ?
Hi everyone.
ଏଭଳିଆ ବ୍ଲଗର ଦେଖିନଥିବ।
ତ ଭାଇଙ୍କର, ଅଭିଷେକ ଭାଇଙ୍କର ଆଜି ବାର୍ଥଡେ। ଆକ୍ଚୁଆଲି ବାର୍ଥଡେଟା କାଲି, କିନ୍ତୁ ଆଜି ସେଲିବ୍ରେସନ ହଉଛନ୍ତି, ପ୍ରି ସେଲିବ୍ରେସନ ହଉଛି।
ଆଜି ନୁହଁ, କାଲି। ଆଜି ପ୍ରି ସେଲିବ୍ରେସନଟା ହଉଛି।
ଆଉ ଏଇଆ ହେଲା ଜିନିଷ। ଆଉ ତ ଭାଇ ପୁରୀରେ ରହୁଥିଲେ, ସାଙ୍ଗେ ସାଙ୍ଗେ କହିଲେ ପୁଣି 15 ମିନିଟ୍ ଭିତରେ ବାହାରିକି ପଳେଇ ଆଇଛନ୍ତି, ପୁରା ପୁଣି ଗିୟର୍ସରେ ଆଇଛନ୍ତି।
ଭାଇ, ଗ୍ରୁପ ମାନେ ଗ୍ରୁପ।
ଗିଅର ମାନେ ଗିଅର, ଗ୍ରୁପରେ ଯିବ ମାନେ, ରାଇଡରେ ଯିବ ମାନେ ଗିଅର ଭାଇ ପିନ୍ଧିବ।
ହଁ, ଆଉ ଓଡ଼ିଆ ନନା ଭଳିଆ ଯଦି କହିବ ଗ୍ଲୋଭ୍ସ ନେବି, ଜ୍ୟାକେଟ ପିନ୍ଧିବି,
କାଟି ଦେଇଛି, କାଟି
କାଟି ଦେଇଛି।
ଭ୍ରମଣ ସରିଲା। ଓଡ଼ିଆ ନନା ଅନ୍ ରିଲରେ
ଓଡ଼ିଆ ନନା, ଓଡ଼ିଆ ନନା ବାହାରିଲେନି ଘରକୁ ନନା ସମ୍ଭାଳି।
ବର୍ତ୍ତମାନ 5 ଘଣ୍ଟା ଖଣ୍ଡେ ୱେଟ୍ ରହିଗଲୁ ଏଠି। ଆଉ 5 ଘଣ୍ଟା ରହିଲା ପରେ ବର୍ତ୍ତମାନ ଯାଉଛୁ।
କଠିନ ବ୍ଲଗିଂ କରିକିନା ଆମେ ପୁଣି
ଘଣ୍ଟାକୁ 20 ଟଙ୍କା ହିସାବରେ 5 ଘଣ୍ଟାରେ 100 ଟଙ୍କା, ଜଣକା 100।
ଜଣକା 100 ଟଙ୍କା। ଠିକ୍।
ତାକୁ ଦବୁ ଗାଡ଼ି ପାଇଁକା 10 ଟଙ୍କା ଲେଖାଏଁ, 5 ଘଣ୍ଟା 50 ଟଙ୍କା, ତ ଜଣକା 150 ଟଙ୍କା।
ଦେନ୍ ଦେନ୍ ଦେନ୍
ଆଉ ଯୋଉ ଖାଇଲୁ ସେଇ ଯୋଉ ପଇସା ତ ଛାଡ଼, ଯାହା ନେଉଛନ୍ତି ଅଧିକା ନେଉଛନ୍ତି, କିନ୍ତୁ ତା ଦେହରେ ଯୋଉ ଖାଇବା ବି ଦେଉଛନ୍ତି ସେ ବି କାମ ନୁହେଁ, ସେ ବି ବିରକ୍ତ ଲାଗିବ ଖାଇବାଟା। ତ କିଛି ନାହିଁ, ଯଦି ଆସୁଛନ୍ତି ତ ଇଭିନିଂରେ ଆସନ୍ତୁ, ଫୁଲ୍ ଏନ୍ଜୟ କରିବେ। ମର୍ଣ୍ଣିଂ ଟାଇମ୍ରେ ଆସନ୍ତୁନି, କାରଣ ଖରା ହେଇଗଲେ, ଖରା ହେଇଗଲେ ଏଠି ପୁରା
ମର୍ଣ୍ଣିଂ ଟାଇମରେ ଆସିଲେ ନିଜର କଳା ହେଇଯିବ।
ଇଭିନିଂ
ନିଜେ କଳା ହେଇଯିବ,
ଓଡ଼ିଆ, ହଁ, ନିଜ କଳା ହେଇଯିବ ସରି।
ଟାଇମ୍ ଆସନ୍ତୁ। ହଁ,
ନିଜେ କଳା ହେଇଯିବ।
ମାନେ ଟାନିଂ ପଡ଼ିଯିବ, ଆଉ କିଛି ଭାବନ୍ତୁନି। ସବୁ ଜିନିଷରେ ଖାଲି ନେଗେଟିଭ ହେଇଯାଉଛନ୍ତି ମାଇଣ୍ଡରେ, ଖାଲି ଟିକେ ଟ୍ୟାନିଂ ଟିକେ ପଡ଼ିଯିବ ଚେହେରାଟା ଆପଣଙ୍କର।
ହଁ, ବାସ୍।
ଯଦି ଆସୁଛନ୍ତି ତାହେଲେ ସନସ୍କ୍ରିନ୍ ଲୋସନ୍ ଲଗେଇକି ଆସନ୍ତୁ।
50 କ'ଣ PA plus plus plus,
50 PA plus, ଯେତେ ପ୍ଲସ୍ ଥିବ ସେତେ ଭଲ।
ତିନିଟା ପ୍ଲସ୍ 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 ପ୍ଲସ୍।
ଆଉ ଯଦି ପ୍ଲସ୍ ଦରକାର, ଓଡ଼ିଆ ନନଠୁ ତାଙ୍କ ଦାନ୍ତରୁ ନେଇଯାଆନ୍ତୁ ଗୋଟେ ପ୍ଲସ୍ ଟେ।
ନେଇଯାଆନ୍ତୁ ପ୍ଲସ୍। ଆଉ ଏବେ
ବର୍ତ୍ତମାନ ଚାଲିଲୁ, ଯିବା କ'ଣ ଲଞ୍ଚ କରିବା।
ଏବେ ଖାଇବା ପାଇଁ ଯାଉଛେ, କୋଉ ଜାଗା ଜଣା ନାହିଁ।
ଆମେ ଲଞ୍ଚ ପାଇଁ ଯାଉଛୁ ଚୁଙ୍ଗୁଆ, ଚୁଙ୍ଗୁଆ, ଚୁଙ୍ଗୁଆ,
ଚୁଙ୍ଗୁଆ, ଚୁଙ୍ଗୁଆ ଯାଉଛେ।
କ'ଣ ଲି କ'ଣ ଠିକ୍।
ସେଇ ଚୁଙ୍ଗୁଆ ଯାଉଛୁ ଆମେ।
ଚୁଙ୍ଗୁଆଟି ଦେଖା ହବ।
ହଁ, ଚାଲ ଯିବା, ସେଠି ଦେଖା ହବ ଡାଇରେକ୍ଟ। ଏମିତି କହୁ କହୁ କହୁଥିବା।
ଦେଖା ଡାଇରେକ୍ଟ କ'ଣ ଖାଉଛେ କ'ଣ ନାହିଁ, ସେଇଠି କ'ଣ ମିଳୁଛି ଖାଇବା ଆଜି ସେଇଟା ବି ଦେଖିଦେବା। ଟାଇମ୍ ତ ବର୍ତ୍ତମାନ 1, 1:30 ହେଇସାରିଲାଣି। ବାହାରିବା ଏଇନେ ଭିତରୁ ଆରାମସେ। ଏବେ ଖାଲି ଟିକେ ଦେଖିବାର ଅଛି ପବ୍ଲିକ ରିଆକ୍ସନଟା, କାରଣ ଲୋକ ତ ପୁରା ଅନେଇ ବସୁଛନ୍ତି, କହୁଛନ୍ତି କ'ଣ ବ୍ଲଗିଂ କରୁଛନ୍ତି ଏସବୁ, କ'ଣ ଖରାରେ ପିନ୍ଧିକି ଆଇଛନ୍ତି।
ଠିକ୍।
ଲୋକଙ୍କର ସବୁ ଅଜବ ଅଜବ ପ୍ରକାର ରିଆକ୍ସନଟା ମିଳୁଛି। ତ ଚାଲନ୍ତୁ। ଆଉ ଓଡ଼ିଆ ନନା ଆସିଥିଲେ ଟିକେ ଝିଅଙ୍କୁ ଦେଖିବା ପାଇଁ, ମିଳିଲେନି ଝିଅ ଏଠି କେହି, ତ ତା ପାଇଁ ଭାରି ମନ ଦୁଃଖ,
କିନ୍ତୁ ଦୁଃଖ ବଶତଃ କେହି ମିଳିଲେନି ଓଡ଼ିଆ ନନାକୁ। ଓଡ଼ିଆ ନନା ହତାଶ
ହତାଶ ହେଇକି ଯାଉଛନ୍ତି।
ହେଇକି ଗରମରେ ରାଇଡିଂ ଗିଅରଟା ପିନ୍ଧିକିନା ଯାଉଛନ୍ତି। ତାର ବ୍ଲଗରେ ଦେଖାଯାଉ କିଏ ମିଳିଲେ ଯଦି ଓଡ଼ିଆ ନନାକୁ ଆମେ ନିଶ୍ଚିନ୍ତ ସେୟାର କରିବୁ।
ହଁ, ଟାଟା, ବାଏ ବାଏ।
Bye bye.
ବର୍ତ୍ତମାନ ଅଭିଷେକ ଭାଇ ବର୍ତ୍ତମାନ ପଳେଇଲେ କଟକ, ତ ସେ ତାଙ୍କର କଟକ ଯିବେ, ଆମେ ଖାଇ ପିଇକି ଯିବୁ। ବର୍ତ୍ତମାନ ଆମେ ଆସିକି ପହଞ୍ଚିବୁ ହରେ କୃଷ୍ଣ ରେଷ୍ଟୁରାଣ୍ଟରେ। ତ ବର୍ତ୍ତମାନ ଯିବା, ଚାଲନ୍ତୁ ଖାଇବା, ଲଞ୍ଚ କରିବା। ଚାଲ ଯିବା, ଅଣ୍ଡରଗ୍ରାଉଣ୍ଡରେ ଅଛି, ଯିବା ଆଉ।
3 hours later.
ମୁଁ ଲାଇକ୍ ମାରିଛି ରାକ୍ଷୀ ସେଲିବ୍ରେସନ। ଇଏ କଣ ରାକ୍ଷୀ ସେଲିବ୍ରେସନ କରିଛି, ତାଙ୍କୁ ଲାଇକ୍ ମାରିଛି, ୟୁଟ୍ୟୁବ ଦେଖୁଛ ସିଆଡ଼େ।
ଆଗରୁ ଦେଖିଛନ୍ତି ଅଲରେଡ଼ି।
ଅଲରେଡି ଦେଖିଛି।
ତ ଯେମିତିକି ଭାଇମାନେ ବର୍ତ୍ତମାନ ଦେଖିଲେ, ବର୍ତ୍ତମାନ ଆମେ ଖାଇ ପିଇକି ଆସିଲୁ ଭାରି ହୋଟେଲରୁ। ଆଉ ବର୍ତ୍ତମାନ ଟିକେ ଆସିକି ବିଚ୍ ପାଖରେ ଠିଆ ହେଲୁ। ସେପଟଟା ହେଲା ମେନ୍ ବିଚ୍ଟା, ଏଇଠି ପୁରା ଯୋଉ ଟର୍ନିଂ ପୁରା ଏଣ୍ଡ ପଟରେ ଏଇଟା। ଏଇଠି ଗୋଟେ ଯୋଉଟା ଗୋଟେ ଅଛି ଛୋଟିଆ ପୋଖରୀ ଟାଇପ୍ର ବି ଅଛି ଏଠି, ଦେଖିପାରୁଥିବେ। ଆଉ ସେଠି ରହିଗଲୁ। ଆଉ ଜିନିଷ ହେଲା କି ଟିକେ ବର୍ତ୍ତମାନ ଶାନ୍ତି ପ୍ଲେସ୍ ଟିକେ ଦରକାର, ସେଥିପାଇଁ ଆମେ ପଳେଇ ଆସିଲୁ ଟିକେ ଏଠି ହାଲକା ଟିକେ ଚିଲ୍ କରିବା ପାଇଁ। ତ ଚିଲ୍ କରିକି ପୁଣି ଯିବୁ ଭାରି ବାହାରିକି ଆଉ କ'ଣ, କାରଣ ଆର୍ୟା ଭାଇଙ୍କ ସହିତ ଦେଖା ହେବାର ଅଛି। ଆଉ ଦେଖାଯାଉ କ'ଣ ହେଉଛି। ଆର୍ୟା ଭାଇ ଯଦି ହବ ମୁଁ ଦେଖା, ସେମାନେ ଦେଖା କରିବେ, କିନ୍ତୁ ମୁଁ ଦେଖା କରିବି କି ନାହିଁ ମୁଁ ବି ଜାଣିନି ଏଯାଏଁ, ସିଓର ନାହିଁ। ତ ଆଜିର ବ୍ଲଗ୍ଟି ଏମିତି ଥିଲା, ଆଉ ଆଶା କରୁଛି କି ବ୍ଲଗ୍ଟି ଆଉ ଆଜି ଭଲ ଲାଗିଥିବ। ଆଉ ସବୁବେଳେ ଯାହା କୁହେ ସେ ଆଉ କ'ଣ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖା ହବ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ। ଟିଲ୍ ଦେନ୍ ଗୁଡ୍ ବାଏ, ଜୟ ଜଗନ୍ନାଥ।